ସିଏ ହେଲା ସନ୍ନ୍ୟାସୀ, କିନ୍ତୁ ଯୋଗୀ ସେଇଆ ନୁହେଁ। କୃଷ୍ଣ କହିଲେ, ଅର୍ଜୁନ, ଯୋଗୀ ସେଇଆ ନୁହେଁ, କାମ କର କିନ୍ତୁ କର୍ମ ଫଳରେ ଆସକ୍ତି ରଖ। ଆଉ ତମେ ଯଦି ଖାଲି କହିବ ମୁଁ କିଛି କରିବିନି, ତାହେଲେ ସୃଷ୍ଟି ହବ କି? ତେଣୁ ଯୋଗୀ ସାଧୁ ମାନେ ଜଣେ ଉତ୍ତମ ଲୋକ ଏବଂ ସେ ଯୋଗ କରିପାରେ, ସନ୍ନ୍ୟାସ ନ କରିପାରେ, କିନ୍ତୁ ଯିଏ ଯୋଉ ଫରକଟା ଅତି ମାନେ ବହୁତ କମ୍ ଫରକଟା, ଯୋଉଟାକି ସମସ୍ତେ ଜାଣିବାଟା କଷ୍ଟ ହେଉଛି। ଏଥିପାଇଁ ପ୍ରଥମ ଶ୍ଲୋକରେ କୁହାଗଲା, ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ ହେଇଛି ଅନାଶ୍ରିତ କର୍ମଫଳ। କର୍ମଫଳ ବୋଲେ ଆପଣମାନଙ୍କୁ ମୁଁ କହୁଥିଲି, ଆମେ ସମସ୍ତେ କର୍ମର ଫଳ। ଏ ଘର, ତେଣୁ ଏ କର୍ମ ଫଳକୁ ଅନାସକ୍ତି ହୁଅ। ଗୋପୀମାନେ ଯେମିତି ଶରୀର ତ୍ୟାଗ
ଅଧୋଗତିରେ ପକାଯାଇପାରେ, ଯେହେତୁ ନିଜେ ହିଁ ନିଜର ବନ୍ଧୁ ଏବଂ ନିଜେ ହିଁ ନିଜର ଶତ୍ରୁ।